ବେ ଆମ ଗାଁରେ କଣ ଏତେ ଲୋକ? ବେ, କାର କଣ ହଉଛି ନା କଣ? ହଁ, ବେ, ଆଜି ଅଯୋଧ୍ୟାପୁରରେ ରାମଚନ୍ଦ୍ର ରଜା ହେବେ। ଏ କେତେ ପ୍ରକାର ଭୋଜି ଭାତ ହେଇଥିବ, ଆଉ ସେଇଥିପାଇଁ ବୋଧେ ସମସ୍ତଙ୍କୁ ନିମନ୍ତ୍ରଣ ହେଇଛି। ଆଉ ହେଲା, ଭଲ ହେଲା, ଏ ସମସ୍ତେ ସାଙ୍ଗ ହେଇକିରି ଅଯୋଧ୍ୟାପୁରକୁ ପଳେଇ ଯିବା। ଆଉ କିଏ, ମୁଁ ଯାଉଛି ପୁରୋହିତ ରଜା ଘରକୁ, ହଁ, ରଜା ଘରକୁ, ଏ କାନ୍ଧରେ ବେଦ ପଇତା ଧରି ପାଟିକୁ। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି, ଭୋଜି ଭାତ ଖାଇବି। ନ ଖାଇ ପାରିଲେ ଦେବି ମୋ ଭାରିଜାକୁ। ମୁଁ ଯାଉଛି ପୁରୋହିତ ରଜା ଘର। ଭାରିଜା ନାମ ଗେଲି, ଯାଏ ବଜାର ବୁଲି, ଯାଏ ବଜାର ବୁଲି। ଘରକୁ ଫେରିଲେ ଧରେ ଝାଡୁ ମୁଠାକୁ। ମୁଁ ଯାଉଛି ପୁରୋହିତ ରଜା ଘରକୁ। ହୀନ ଜନମ ମୋର, ବୁଲେ ମୁଁ ବାର ଦ୍ୱାର, ବୁଲେ ମୁଁ ବାର ଦ୍ୱାର। ଏ ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ। ମୁଁ ଯାଉଛି ପୁରୋହିତ ରଜା ଘରକୁ। ଇଏ କେତେ ବଡ ଭୁଲ ହେଇଯାଇଥାନ୍ତା। ଆଉ କିରେ, ନାତୁଣୀ ଦିଟା କହିଲେ, ଅଜା, ଆମେ ଏଇଠି ବସିଛୁ, କହିଲା ଭୋଜି ଖାଇଗଲା ବେଳେ ସାଙ୍ଗରେ ନେଇକିରି ଯିବ। ଆଉ ଶଳା, ମୁଁ ଆସି ଏତେ ବାଟରେ ପହଞ୍ଚିଲି। ବେ, ଇଏ ଦିଟା କୁଆଡେ ଗଲେ? କାଇଁ ଦେଖା ତ ଯାଉନାହାନ୍ତି। ଦେଖିବା, ଡାକିବା। କିରେ ମୋଟୁ ପତଲୁ, କିଲୋ ଜୁଇ କିଲୋ, ଏ କୋଉଠି ଅଛୁ? ଶୀଘ୍ର ଶୀଘ୍ର ଆସେ।
ଖସିଯିବ, ତୁ କାହିଁକି ହଉଛୁ? ଦେଖୁନୁ, ଇଏ ଖସିବି, ଦେଖୁନୁ, ଇଏ ଖାଲି ପେଲି ମାରିବୁ। ତତେ ଏମିତି କିଏ ଶିଖେଇ ଲାଗିଲା? କଣ ପାଇଁ ଡାକିଲି ଜାଣିନୁ? ଆଉ ଡାକିଲି ଜାଣିନୁ? ମୁଁ ଡାକ ଶୁଣିକିରି ଗଲେ ତରତର ହେଇକିରି ଧାଇଁ ଚଲେଇବୁ। ରାତି ଅନ୍ଧାରେ ଯିଏ ଯୁଆଡେ ଡାକିବ ତା ପଛରେ ପଳେଇଯିବ କି? ଆଉ କଣ, ଇଏ ଗୋଟେ କଥା ନା? ଏ ଦେଖୁଛୁ ଦେଶ ଦୁନିଆ ସବୁ କଣ ହେଲାଣି? ସୌମ୍ୟାଶ୍ରୀ ଘଟଣା ଦେଖୁଛୁ? ସେମିତି ଜମା ହବୁନି। କେତେ ନାଇଁ ମାଇଲା, ତୋର ତ ହୁକ କଟି ଯାଇଛି, ଡ୍ରପ୍ ପାଉଡର ନାହିଁ। ପକେଇଲା। ଏ ଟୋକା ହେଇକା ହେଇଥାଉ। ଇଏ ପିଲେ କଣ ହେଇଛି କହିଲ? କାହିଁକି ଡାକିଲି ତମକୁ? ଆଜି ଅଯୋଧ୍ୟାପୁରରେ ଏ ରାମଚନ୍ଦ୍ର ରଜା ହେବେ। ଇଏ ଅଙ୍ଗନବାଡି ଗୁଡାକ ସର୍ଟ ପାଇଲା ତ ଡାଇରେକ୍ଟ ମୋହନ ମାଝି ଫୋନ କଲା, କହିଲା ରାମ ମାରିବି ସାଇଜ କରିଦେବି। ଆଉ ଇଏ ଜାଣିପାରୁନି ଆଉ। ଆଜି ଅଯୋଧ୍ୟାପୁରରେ ଇଏ ରାମଚନ୍ଦ୍ର ରଜା ହେବେ। ଇଏ ରଜା ଯେତେବେଳେ ହେବେ, କେତେ ପ୍ରକାର ଭୋଜି ଭାତ ହେଇଥିବ, କିଲୋ ଦାନ ଦକ୍ଷିଣା ମିଳିବ। ଆଉ କଣ, ଆମେ କୂଳ ପୁରୋହିତ ଲୋକ, ଆମେ ଯିବାନି? କେମିତି ଯିବା, କେମିତି? ନାଇଁ, ତୁ ମତେ କାଖ କରିକି ନବୁ, ଯିବେ ପରକିଆ। ଆଉ ଗୋଟେ କାମ କରିବା, ଟଲି ଭଡା କରିଦବା। ଆଉ କଣ, ତୁ ଭିଡି ଭିଡି ନେଇକି ଯିବୁ। ଶୁଣ, ମୋ ପାଖରେ ଗୋଟେ ଭଲ ଉପାୟ ଅଛି। ଅଯୋଧ୍ୟାପୁରରେ ରାମଚନ୍ଦ୍ର ରାଜା ହେବେ, ଆମେ ଏତେ ଦୂର କେମିତି ଯିବା କିରେ? ଆମେ ଗୋଟେ ଭଜନ ଆରମ୍ଭ କରିବା, ବୁଝିଲା? ଗୋଟେ ଭଜନ ଆରମ୍ଭ କଲେ ଆଉ ସେଇ ଆଳରେ ଯାଇ ଯେତେବେଳେ ଅଯୋଧ୍ୟାପୁରରେ ପହଞ୍ଚିଯିବା, ଆଉ ବାଟ ଜଣା ପଡିବନି। ପାଣି ଧରିବ ତାହେଲେ? ଧରିବ। ଏ ଭାଇ, ମାରିବା ମଜାରେ ଆମ ରାମ ହେବେ ରଜା। ଗାଁ ଗାଁ ଦୁନିଆ ସାରା ଉଡ଼ାଇବା ଧ୍ୱଜା, ଭାଇ ମାରିବା ମଜାରେ ରାମ ରାମ ହେବେ ରଜା। ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ଥୋଇବା ସତ୍ୱରେ। ଯେ ଚାହିଁଲେ ଦୀପ ପୂଜା କରିବା ବିଧିରେ, ଭାଇ ମାରିବା ମଜାରେ ଆମ ରାମ ହେବେ ରଜା। ଶ୍ରୀରାମଙ୍କ ଠାରୁ ଧନ ରତନ ଆଣିବା। ମନ ଆନନ୍ଦରେ ଆମେ ଘରକୁ ଫେରିବା, ଭାଇ ମାରିବା ମଜାରେ ଆମ ରାମ ହେବେ ରଜା। ରଜା ହେବା କଥା ଜାଣିଲ, ପୂଜା ବିଧି ସବୁ ଶୁଣିଲ, ଏ ରଜା ଘର କଣ କଣ ସବୁ ଖାଇବାକୁ କରିଛନ୍ତି ଜାଣିଛ? ତୋର କଣ ଲାଳ ଗଡ଼ିଲାଣି କିଲୋ? ତୋ ବୋଉର କଣ ଆଶା ଥିଲା ଜନ୍ମ କଲା ବେଳକୁ ବୋଧେ, ଆଉ ତୋ ବାପା ଦେଇନି, ଆଉ ସେଇଥିପାଇଁ ଥୋପେ ଥୋପେ ବାହାରୁଛି। ଆଉ ମୋ ବାପା ଦେଇଥିଲେ ତୁ କଣ ଦେଇଥାନ୍ତୁ? ତ ମୋ ବୋଉ ହିଁ।
ଆମ୍ଭକୁ ଦେବେ ନାତୁଣୀ ଦାନ ଯେ ଦକ୍ଷିଣା। ପନ୍ନଗ କହେ ଆଣିବା ନ କରିଣ ମନା, ଭାଇ ମାରିବା ମଜା ଯେ ରାମ ରାମ ହେବେ ରାଜା। ଏ ଦେଖିଲୁନି କିରେ, ଅଯୋଧ୍ୟାପୁରକୁ କେତେ ବଡ ବଡ ଲାଇନ ଲମ୍ବିଛି ବା, ଏତେ ଲୋକ କିରେ! ଏତିକି ଲୋକଙ୍କ ପଛରେ ଯଦି ଆମେ ଯାଇକି ପହଞ୍ଚିବା, କିରେ ଆମକୁ ଭୋଜି ଭାତ ମିଳିବ ଟି? ତତେ ଦେଖିପାରୁନୁ? ତତେ ଅନ୍ଧାର କଣା ଧରିଛି ମୋତିଆ ବିନ୍ଦୁ। ଏ ସେଇ କଥା କହୁନୁ, ତତେ ମୁଁ ଟେକିକିରି ନେଇଯିବି ଆ। ଏଇଟା ମୋର ଗୋଡ଼ ପୋଛା ବିହନଟା। ତୁ ଆ, ଚଢିଯା। ଏ ପିଲେ, ଏତେ ଲୋକଙ୍କ ପଛରେ ଯିବାଟା ଉଚିତ ହବନି। ଆଉ କଣ, ଆମେ ଯାଇକି ଆଗରେ ପହଞ୍ଚିବା ନା ଆଉ। ଚାଲ, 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 ଚାଲ।